ମୋ କାର୍ଯ୍ୟାଳୟ ହେଉଛି ମୋ ପାଇଁ ମନ୍ଦିର। କେଇ ମାସ ତଳେ ପୋଲିସ ବିଭାଗରେ କାର୍ଯ୍ୟ କରୁଥିବା ଜଣେ ଭଉଣୀ ମୋତେ କହିଥିଲା, ଭାଇ, ମୁଁ ଘରୁ ଅଫିସକୁ ବାହାରିଲା ବେଳେ ଭଗବାନଙ୍କୁ ମୁଣ୍ଡିଆ ମାରିକି ଯାଏ ଏବଂ ପ୍ରାର୍ଥନା କରେ ଯେ ପ୍ରଭୁ, ମୁଁ ଯେଉଁ ଅଫିସକୁ କାର୍ଯ୍ୟ କରିବାକୁ ଯାଉଛି ସେ କାର୍ଯ୍ୟକ୍ଷେତ୍ରଟି ହେଉଛି ତୁମର, ତୁମ କାର୍ଯ୍ୟକ୍ଷେତ୍ରର ସମ୍ପୂର୍ଣ୍ଣ ଦାୟିତ୍ୱ ବି ତୁମର। ଏକ କୋର୍ଟରେ ସମ୍ପୂର୍ଣ୍ଣ ସମର୍ପିତ ଭାବରେ ଏକ ଆନନ୍ଦମୟ ପରିବେଶ ଭିତରେ କାମ କରୁଥିବା ଏହି ସାନ ଭଉଣୀର ଏଭଳି ଭଗବାନଙ୍କ ପ୍ରତି ଗଭୀର ବିଶ୍ୱାସ ଏବଂ ସମର୍ପଣ ଭାବନାରେ କଥା ମୋତେ ଆଶ୍ଚର୍ଯ୍ୟଚକିତ କରିଥିଲା। ଆଜି ସେମିତି ରାଜ୍ୟ ସରକାରଙ୍କର ଦୁଇଟି ଅତି ମହତ୍ତ୍ୱପୂର୍ଣ୍ଣ ବିଭାଗର ମୁଖ୍ୟ ଭାବରେ କାର୍ଯ୍ୟ ସମ୍ପାଦନ କରୁଥିବା ଜଣେ ବିଶିଷ୍ଟ ମଣିଷଙ୍କ ସହିତ ତାଙ୍କ କାର୍ଯ୍ୟକ୍ଷେତ୍ରରେ ଭେଟ ହେଲା। ଭେଟ ହେବା ପାଇଁ ସମୟ ସ୍ଥିରୀକୃତ ହୋଇଥିଲା ଆଜି ସନ୍ଧ୍ୟା 6ଟାରେ। ଦିଲ୍ଲୀରୁ ଆସିଥିବା କିଛି ବରିଷ୍ଠ ପଦାଧିକାରୀଙ୍କ ସହିତ ବୈଠକ ପାଇଁ ସାକ୍ଷାତ ସମୟ ଟିକେ ଡେରି ହେଲା। ବାହାରକୁ ଆସି ବରିଷ୍ଠ ପଦାଧିକାରୀ ଜଣକ ନିଜେ ଏକଥା କହିଦେଇଗଲେ। ଭେଟ ହେବାର ସୌଜନ୍ୟତାର ଏବଂ ସହୃଦୟତାର ଥିଲା ବେଶ ଅନ୍ତରଙ୍ଗ ଏବଂ ନିହାତି ଆପଣାର। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପର୍ବପର୍ବାଣୀ ଓ ଯାନିଯାତ୍ରାର ଏକ ସୁନ୍ଦର ରଙ୍ଗୀନ କ୍ୟାଲେଣ୍ଡର ଉପହାର ଦେଲେ ଏବଂ ଆମ ସହିତ ତାଙ୍କ କାର୍ଯ୍ୟାଳୟକୁ ଯାଇଥିବା ଆମ ଯାନ ଚାଳକ ମନୋଜ ସହିତ ମଧ୍ୟ କରମର୍ଦ୍ଦନ କଲେ। ସେ ମନୋଜକୁ ମଧ୍ୟ ତାଙ୍କ ପ୍ରକୋଷ୍ଠରେ ଚା ପାନ କରାଇଲେ ଏବଂ ତାଙ୍କ ଗାଡ଼ିରୁ ମଗାଇ ଆଉ ଏକ କ୍ୟାଲେଣ୍ଡର ଉପହାର ଦେଲେ। ସବୁଠାରୁ ବଡ଼ କଥା ହେଲା ଆଉ ଏକ ଅସାଧାରଣ ଘଟଣା। ରାଜ୍ୟ ସରକାରଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗର ମୁଖ୍ୟ ଦାୟିତ୍ୱରେ ଥିବା ଏହି ବଡ଼ ପଦାଧିକାରୀଙ୍କ ପାଦ ଥିଲା ସମ୍ପୂର୍ଣ୍ଣ ଶୂନ୍ୟ। ପାଦ ଥିଲା ଜୋତା ଶୂନ୍ୟ। ରାଜ୍ୟ ସରକାରଙ୍କ ଏକ ବିଶାଳ ଭବନରେ ସେ ହେଉଛନ୍ତି ମୁଖ୍ୟ ଏବଂ ତୃତୀୟ ମହଲାରେ ଥିବା ତାଙ୍କ ପ୍ରକୋଷ୍ଠଟି ମଧ୍ୟ ଅତି ସୁନ୍ଦର ଓ ରୁଚି ସମ୍ପନ୍ନ କକ୍ଷ। ଏହି କକ୍ଷରେ ଖାଲି ପାଦରେ ସେ ବସନ୍ତି ଏବଂ ଜୋତାଟି ଗୋଟିଏ ପାର୍ଶ୍ୱରେ ଥୁଆ ହୋଇଥାଏ। ଏହି ନୂଆ ବର୍ଷରେ ମୁଁ ତାଙ୍କୁ ଭେଟିବାକୁ ଯାଇଥିବା ବେଳେ ଏ କଥା ମଧ୍ୟ ପଚାରିଥିଲି ଏବଂ ଉତ୍ତର ପାଇଥିଲି ଯେ ମୋ କାର୍ଯ୍ୟାଳୟ ହେଉଛି ମୋ ପାଇଁ ମନ୍ଦିର। ନିଜ କାର୍ଯ୍ୟାଳୟକୁ ଯଥାର୍ଥରେ ଏକ ଅପୂର୍ବ ମନ୍ଦିର ଭାବୁଥିବା ସେ ମହତ ମଣିଷ ଜଣକୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କର ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଦାୟିତ୍ୱ ମଧ୍ୟ ଦେଇଛନ୍ତି। ସେ ହେଉଛନ୍ତି ରାଜ୍ୟ ସରକାରଙ୍କର ବରିଷ୍ଠ ପ୍ରଶାସକ ତଥା କୃଷି ଓ କୃଷକ ସଶକ୍ତିକରଣ ବିଭାଗର ପ୍ରମୁଖ ଶାସନ ସଚିବ ଡକ୍ଟର ଅରବିନ୍ଦ କୁମାର ପାଢ଼ୀ। ବ୍ୟୁରୋ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।